Hands up, Raja Acharya! ରାଜା, ତୋ ଚାରିପଟେ ପୋଲିସ। ସମସ୍ତଙ୍କ ହାତରେ ଲୋଡେଡ ରିଭଲଭର। ପୋଲିସ ଚକ୍ରବ୍ୟୁହରୁ ଖସିଯିବା ତୋ ପାଇଁ ଅସମ୍ଭବ। ତୋ ଖେଳ ଖତମ ରାଜା ଆଚାର୍ଯ୍ୟ, ତୋ ଖେଳ ଖତମ।
ଖେଳ, game over. Hey, my dear big brother. ରାଜା ସେଇ ଲେଭେଲର ଖେଳାଳି ଯେ ଛଅଟା ବଲରେ ଛଅଟା ଛକା ମାରି ହାରି ଯାଇଥିବା ମ୍ୟାଚକୁ ନିଜ କଣ୍ଟ୍ରୋଲକୁ ଆଣିପାରେ।
ସେଦିନ ମୋ ବଲଟା ନୋ ବଲ୍ ଥିଲା ବୋଲି ତୁ ଫ୍ରି ହିଟ୍ ପାଇଥିଲୁ। ଆଜି କିନ୍ତୁ ନୋ ବଲ୍ ପଡ଼ିବନି, ୟର୍କର ବଲ୍ ପଡ଼ିବ। ଆଉ ଯୋଉ ବଲରେ ତୁ କ୍ଲିନ୍ ବୋଲ୍ଡ ହବାଟା ଫାଇନାଲ। ତୋ ଗେମ୍ ଓଭର ମିଷ୍ଟର ରାଜା ଆଚାର୍ଯ୍ୟ, ତୋ ଗେମ୍ ଓଭର।
ସିଂହ! ରାଜା ଗୋଟାଏ ସିଂହ, ସିଂହ ଶିକାର କରେ।
ଶିକାର କରୁଥିବା ସିଂହଟା ବି ଦିନେ ଶିକାରୀ ହାତରେ ପଡ଼ି ଶିକାର ହୁଏ। ଏ କଥାକୁ ତୁ ଭୁଲି ଯାଉଛୁ କେମିତି? ଦେଖ ରାଜା, ମୁଁ ତୋ ବଡ଼ ଭାଇ, ମୋ କଥା ମାନ। କାହିଁକି କୋଉ ପରିସ୍ଥିତିରେ ତୁ ଅପରାଧ ଦୁନିଆରେ ପାଦ ଦେଲୁ, ସେ ସବୁକୁ ଭୁଲି ଯାଇ ତୁ ପୋଲିସ ପାଖରେ ଆତ୍ମସମର୍ପଣ କର। ଏ ସମାଜର ମୁଖ୍ୟ ସ୍ରୋତରେ ମିଶିବା ପାଇଁ ସରକାରଙ୍କ ପାଖରେ ଅପିଲ କର। ଆରେ ମୁଁ କଥା ଦଉଛି, ମୁଁ ତୋ ପାଖରେ ଛିଡ଼ା ହେବି। ଆଉ ଯଦି ସେଇଆ ନ ହୁଏ, ତାହେଲେ ଦିନେ ନା ଦିନେ ତୁ ମୋରି ହାତରେ ଏନକାଉଣ୍ଟର ହବ।
ଏନକାଉଣ୍ଟର? ତୋରି ଡିପାର୍ଟମେଣ୍ଟ ମତେ ଏନକାଉଣ୍ଟର କରିଥିଲା। ଦେଖ, ଏବେ ସୁଦ୍ଧା ମୁଁ ବଞ୍ଚିକି ଅଛି।
ତତେ ଏନକାଉଣ୍ଟର କରି ଗଣତନ୍ତ୍ର ଦିବସରେ ସିନା ଏ ବର୍ଦ୍ଦି ଉପରେ ମେଡେଲ ଲାଗିବ, ହେଲେ ଏ ବର୍ଦ୍ଦି ତଳେ ଥିବା ଛାତି ଭିତରର ହୃଦୟଟା କେମିତି ଗୁମୁରି ଗୁମୁରି କାନ୍ଦିବ ସେ କଥା କେବେ ଚିନ୍ତା କରିଛୁ? ତୋ ମରିବା ଖବର ପାଇଲା ପରେ ତତେ ଝୁରି ଝୁରି ବୋଉଟା ବି ମରିଯିବ। କାହିଁକି ନା ବୋଉଟା ପରା ମୋ ଅପେକ୍ଷା ତତେ ବହୁତ ଭଲ ପାଏ। ଥରେ ଚିନ୍ତା କରିଛୁ, ତୋର କିଛି ହେଇଗଲେ ଆମ ସ୍ନେହଟା ଆଉ କଣ ରାକ୍ଷୀ ପୁନେଇରେ ଫୁଲେଇ ହେଇ କହିପାରିବ?
ନା ବଡ ଭାଇ, ସାନ ଭାଇ ଆସୁ, ଏକାଥରେ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବି। ଆଉ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇ ଏକାଥରେ ଦି ଜଣଙ୍କ ଠାରୁ ରାକ୍ଷୀ ପାଣ ନେବି ଆଉ ଗାଇବି, ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ଆଶା ଖୁସି ନେଇ ଆସିଛି, ଭଉଣୀ ହାତରୁ ରାକ୍ଷୀ ବାନ୍ଧିଲେ ସବୁ ବିପଦରୁ ସାହା ହବା ପାଇଁ ଭାଇ ତ ଶପଥ କରିଛି।
ଆଉ ବାପା, ବାପାଙ୍କ କଥା କେବେ ଚିନ୍ତା କରିଛୁ? ତୋ ପାଇଁ ସେ ବାହାରକୁ ଯାଉନାହାନ୍ତି, ଘରେ ଖାଲି ମୂକ ଭଳିଆ ବସୁଛନ୍ତି। ରାଜା, ରାଜାରେ, ଆରେ ବାପା ପରା ତତେ ଅଧିକ ଭଲ ପାଆନ୍ତି।
ମିଛ କହୁଛୁ ତୁ।
ରାଜା।
ହଁ, ଆରେ ମତେ ସେ କାହିଁ ଭଲ ପାଇବେ? ମୁଁ କଣ ତୋ ଭଳିଆ ହିରୋ ହେଇଛି ଯେ ମତେ ଭଲ ପାଇବେ?
ରାଜା।
ମୁଁ ଭିଲେନ, ଗୋଟେ କ୍ରିମିନାଲ, ଆଣ୍ଟି ସୋସିଆଲ ଗ୍ୟାଙ୍ଗଷ୍ଟର। ବାପା ତ ସଦାବେଳେ କୁହନ୍ତି,
ଭାଇ ଯଦି ମତେ ପରମିଶନ ଦିଅନ୍ତା, ତାହେଲେ ମୁଁ ତତେ ଗୁଳି କରି ମାରି ଦିଅନ୍ତି, ମାରି ଦିଅନ୍ତି, ତତେ ମାରି ଦିଅନ୍ତି।
ବାପାଙ୍କ ଇଚ୍ଛା ପୁରା କରିପାରିଲି। ମୁଁ ଗୋଟେ ଭିଲେନ। ତୁ ମତେ ଅଟକେଇ ପାରିବୁନୁ, ଅଟକେଇ ପାରିବୁନୁ।
ମୋ କଥା ଶୁଣ। ସମସ୍ତେ ତତେ ବୁଝିଛନ୍ତି, ତୁ ଖାଲି ମୋ କଥା ମାନ, ଦେଖିବୁ ସବୁ କିଛି ଠିକ ହେଇଯିବ, ସବୁ କିଛି। ରାଜାକୁ ଆରେଷ୍ଟ କର।
ନାଇଁ, ମତେ ମୁତ ମାରିଲାଣି।
Shut up! Shut up, I said! Arrest him!
ଆଜ୍ଞା, ଖାଲି କହୁଛନ୍ତି ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର। କାହିଁକି ଆରେଷ୍ଟ କରିବି? ରାଜା ଏମିତି କଣ ଭୁଲ କରିଛି? ହଁ, ହେଲେ ଗୋଟେ ଏମଏଲଏ କୁ ମାରିଦେଇଛି। ସେ କଣ ମାରିବା ଉଚିତ ନୁହଁ ସେ ଏମଏଲଏ କୁ? ତା ତିନି ତିନିଟା ଝିଅକୁ ବଳାତ୍କାର କରିଛି। ସେ ଯୋଉ ଜୁଡୋ ମାଷ୍ଟର, ତାକୁ ମାରିଛି। ସେ ଶଳାଟା କଣ ନ କରୁଥିଲା କହିଲେ? କୋଉ ଧନ୍ଦା ନ କରୁଥିଲା? ତାକୁ ମାରିଛି। କଣ ଅସୁବିଧା ହେଇଗଲା? ମୋ କଥା ମାନନ୍ତୁ ଆଜ୍ଞା, ଚାଲନ୍ତୁ ଆମେ ପୋଲିସ ବା ଥାନାରେ ଚୁପଚାପ ହେଇ ବସିବା, ରାଜାକୁ ଛାଡ଼ିଦେବା, ରାଜଧାନୀ ସଫା କରିଦେବା।
Shut up! Shut up, I said! ତମକୁ କହିଲି ତମେ ରାଜାକୁ ଆରେଷ୍ଟ କର। Arrest him!
Yes sir. ମୁଁ ତ ମାରିଲେ।
ଚନ୍ଦ୍ରସେନ!
ପୋଲିସ ବାବୁ, ପୋଲିସ ବାବୁ, ମତେ ବଞ୍ଚାନ୍ତୁ। ପୋଲିସ ବାବୁ, ମତେ ବଞ୍ଚାନ୍ତୁ।
ଶାଳୀ, ବେଶୀ କଥା କହିବୁ, ଶାଳୀ ଖପଡ଼ି ଉଡ଼େଇଦେବି।
ରାଜାକୁ ଛାଡ଼ି ଦିଅନ୍ତୁ। ରାଜା ଗୋଟେ ଶୈତାନଟା, ସେ ଝିଅକୁ ମାରିଦେବ।
କିଛି ହବନି ଚନ୍ଦ୍ରସେନ, କାହିଁକି ନା ବାବୁ ବିହାରୀ ଗୋଟେ ମରଦ ନୁହଁ, ଗୋଟେ ମାଇଚିଆ। ତା ନହେଇଥିଲେ ଗୋଟେ ଝିଅ ପିଲାର ପଛପଟେ ଛିଡା ହୋଇ ତା ହାତ ଭିଡି ଦେଇ ତା ମୁଣ୍ଡରେ ବନ୍ଧୁକ ଲଗେଇ ଏମିତି ବଡ ବଡ ଡାଇଲଗ ମାରୁନଥାନ୍ତା।
ଇନ୍ସପେକ୍ଟର!
ତୁମେ ଏଇ ମାଇଚିଆ ସାଙ୍ଗରେ ଦୋସ୍ତି କରିଛ।
ये दोस्ती
हम नहीं तोड़ेंगे,
तोड़ेंगे दम मगर
तेरा साथ ना छोड़ेंगे।
ବାବୁ ବିହାରୀ ଭାରି ଗରମ ମିଜାଜର ଲୋକ। ଟିକେ ଯଦି ଏପଟ ସେପଟ ହବ ନା ଭାଇ, ସେ ନାଚବାଲିର ଖପୁରୀଟାକୁ ଉଡ଼େଇ ଦବ।
ବଞ୍ଚାନ୍ତୁ ପୋଲିସ ବାବୁ, ବଞ୍ଚାନ୍ତୁ ମତେ।
ସେଇଠି ଯାଅ ରାଜା। ଚନ୍ଦ୍ରସେନ, ରାଜା ହାତରେ ହ୍ୟାଣ୍ଡକଫ ପକାଅ।
ମତେ ମୁତ ମାରିଲାଣି ଆଜ୍ଞା।
ଚନ୍ଦ୍ରସେନ, do your duty.
ହଁ, 30 ବର୍ଷ ହେଲା ଡ୍ୟୁଟି କରି କଣ ଲାଭ ପାଇଛି? ପଗାର ବ୍ୟକ୍ତ କଣ ପାଇଛି? ହେଲେ ଆଜି ମୁଁ ମହତ ପଣିଆରେ ଡ୍ୟୁଟି କରିବି। ଗୋଟେ ନିରୀହ ଝିଅକୁ ବଞ୍ଚେଇବା ପାଇଁ ମୁଁ ରାଜା ହାତରେ ହାତ କଡ଼ି ପକେଇ ପାରିବିନି।
ଚନ୍ଦ୍ରସେନ।
ଆଜ୍ଞା। ଆରେ କାଇଁ ରାଜା ଶୈତାନଟା ସେ ଝିଅକୁ ମାରିଦବ। ଯା, ପଳା ଏଠୁ, ପଳା। ଆରେ ଯା।
ଏଠି ଯାଅ ରାଜା।
ନହେଲେ ମୁଁ ବାଧ୍ୟ ହୋଇ ତୋତେ ଏନକାଉଣ୍ଟର କରିବି।
ଏ ଚୁପ୍! ଚିପି ଦେ, ଆଉ ଚିପୁନୁ, ଚିପି ଦେ। ରାଜା, ଏ ରାଜଧାନୀର ରାଜା, राजा को पकड़ना मुश्किल ही नहीं, नामुमकिन है my dear big brother. Goodbye. ମୋ ରାଜଧାନୀର ରାଜା।
କିଛି ହବନି ଚନ୍ଦ୍ରସେନ, ଯେତେ ବୁଝାଇଲି ବୁଝିଲାନି। ୟା ପରେ ରାଜାର ମୋର ଯୋଉଠି ଦେଖା ହବ, ସେ ଏନକାଉଣ୍ଟର ହବ, ଏନକାଉଣ୍ଟର।
କି ମାଲ ହେଇଛି ବେ! ମାସେ ହେଲାଣି ସାଲି ଆମ ପାଖରେ ରହୁଛି, ମୁଁ ଏବେ ନୋଟିସ କରୁଛି। ହଁ? ଏ! ଶାଲି, କି ବାସ୍ନା! ରାଉତ ତ ନୁହେଁ, ପୁରା ସଜ ଗୋଲାପର ପାଖୁଡ଼ା। ଶାଲି ଆଖି ଖୋଲିଲେ ଯେତିକି ସୁନ୍ଦର, ଆଖି ବୁଜିଲେ ତାଠୁ ଆହୁରି ସୁନ୍ଦର। କଣ କରିବି, କଣ କରିବି ମୁଁ? ମୋ ଦେହ କଣ ହେଇଯାଉଛି, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, କଣ୍ଟ୍ରୋଲ କରିପାରୁନି ମୁଁ। କଣ କରିବି? ରାଜା, ରାଜା, ଅବେ ମାର ଗୋଲି ସେ ରାଜାକୁ। ମୋ ଦେହ ଭିତରେ ନିଆଁ ଲାଗି ଯାଉଛି। ରାଜା ନାରୀମାନଙ୍କୁ ସମ୍ମାନ ଦିଏ, ଆଉ ମୁଁ ଯଦି ନାରୀମାନଙ୍କୁ ସମ୍ମାନ ଦେବି, ତାହେଲେ ମୋ ଯୌବନ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଛି। ନାଇଁ, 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 ଏତେ ଶୀଘ୍ର ମୋ ଯୌବନକୁ ମୁଁ ପାଉଁଶ କରିବାକୁ ଦେବିନି, ଦେବିନି ମୁଁ। ନା, ନା, ଏ, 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 ଲାଗିଲା, ଏ, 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 ନିଆଁ ଲାଗିଲା, ଏ, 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 ନିଆଁ ଲାଗିଲା, ଏ, ଏ, ପାଣି, ପାଣି, ନିଆଁ ଲାଗିଲା, ଏ, ଏ। ମତେ ମନେ କର, ମୁଁ ତ ତାତି ଯାଉଛି, ମୋ ଦେହରେ ନିଆଁ ଲାଗିଯାଉଛି। ମତେ ଟିକେ ଦୟା କର, ମୋ ପାଖକୁ ଟିକେ ଆ। ମୁଁ ତ ପତଳା ପଡୁଛି, ଆ ମୋ ପାଖକୁ ଆ।
ପଳେଇ ଯା, ପଳେଇ ଯା ଏଠୁ।
ଭଲରେ କହୁଛି, ମୁଁ ଏଠୁ ଯିବିନି। କଣ କରିବୁ ବେ? हम तुम इसी जंगल में बंद हो और कोई नहीं है। आजा, आजा मेरी दिल की रानी।
ନାଇଁ ବାବୁ, ମୋ କଥା
मेरा प्यास बुझा जा।
ବାବୁ।
आजा।
ନାଇଁ ବାବୁ, ମୋତେ ହାତ ଯୋଡ଼ୁଛି, ଦୟାକରି ମୋର ସର୍ବନାଶ କରନା।
ସର୍ବନାଶ ସୁଖ ଦେବି। ମୁଁ ଜାଣିନି ତୋ ଜୀବନରେ ତୁ କେବେ ସର୍ବସୁଖ ପାଇଛୁ କି ନାହିଁ, ହେଲେ ଆଜି ମୁଁ ତତେ ଏମିତି ସର୍ବସୁଖ ଦେବି, ସାରା ଜୀବନ ତୁ ମତେ ମନେ ରଖିବ। ମାରିଲୁ କାହିଁକି? ମାରିଲୁ କାହିଁକି? ମାରିଲୁ କାହିଁକି?
ତୋର ବୋଧେ ମା ଭଉଣୀ କେହି ନାହାନ୍ତି। ମତେ ଲାଗୁଛି ତୁ ଗୋଟେ ବାଷ୍ଟାର୍ଡ।
ଏ ଟୋକୀ, ମୁଁ ବାବୁ, ବାବୁ ବିହାରୀ। ଭଲରେ ମୁଁ ଭଲ, ଦୁଶ୍ମନୀ କଲେ ନୁହେଁ କାହାରି। ଏ ବାବୁ ବିହାରୀ ମୁହଁରେ କଥା କହିବୁ ସାରି? ଆ ତୁ ଆଜି ଏ ବାବୁ ବିହାରୀ ମୁହଁରେ କଥା କହୁଛୁ ମାନେ ତୁ ଆଜି ରେପ୍ ହବାଟା ଫାଇନାଲ।
କଣ କରୁଥିଲୁ ଏଠି? କଣ କରୁଥିଲୁ ବେ?
ରାଜା, ମୁଁ ବାବୁ, ବାବୁ ବିହାରୀ। ଭଲରେ ମୁଁ ଭଲ, ଦୁଶ୍ମନୀ କଲେ ନୁହେଁ କାହାରି।
ମୁଁ ବି ରାଜା, ଏ ରାଜଧାନୀର ରାଜା। ତୁ ଭଲ ଭାବରେ ଜାଣିଛୁ, ରାଜା ନାରୀମାନଙ୍କୁ ସମ୍ମାନ କରେ, ଆଉ ଯିଏ ନାରୀମାନଙ୍କୁ ଅସମ୍ମାନ କରେ ତା ମୃତ୍ୟୁ ଏ ରାଜା ହାତରେ ଅନିବାର୍ଯ୍ୟ। ବୋଲ ମାଗ, ବୋଲ ମାଗ କହୁଛି।
ଆଉ ଯଦି ନ ମାଗେ?
ଅସମ୍ଭବ, ତୁ ମାଗିବାକୁ ବାଧ୍ୟ। ବୋଲ ମାଗ କହୁଛି।
ରାଜା।
ବୋଲ ମାଗ।
ରାଜା।
ମାଗ।
I am sorry. ରାଜା, ଏ କଥାଟା ମୁଁ ମନେ ରଖିଲି, ତୁ ବି ମନେ ରଖ। ସମୟ ଆସିଲେ ପୁଣି ଭେଟା ଭେଟି ହବା।
ଦେଖନ୍ତୁ ମ୍ୟାଡ଼ାମ, ବାବୁ କରିଥିବା କାମ ପାଇଁ ମୁଁ ଆପଣଙ୍କ ପାଖେ କ୍ଷମା ମାଗୁଛି। ଆପଣ କ୍ଷମା କରିଦେବେ, କ୍ଷମା କରିଦେବେ ମ୍ୟାଡ଼ାମ।
ମ୍ୟାଡାମ ନୁହଁ, ନାଚ ବାଲି, ସାମାନ୍ୟ ନାଚ ବାଲି। ଏଇ ସାମାନ୍ୟ ନାଚ ବାଲିର ଇଜ୍ଜତ କେତେ ନା ମହତ କେତେ? ଜଣେ ତ ମୋ ଦେହର ପୋଷାକ ଖୋଲିଲା, ଆଉ ତମେ
ଟିକେ ଦଖେଇ ନାଚ କରିବା ସାର୍। ହଁ। ସାନି, ତଳ ବିଚ୍ରେ ଡାଇଲଗ କହ, ଉପର ବିଚ୍କୁ ଯିବାକୁ ଚେଷ୍ଟା କରିବୁ ତ ରାନୀ, ତୋ ରାଜାକୁ ସିଧା ସୁଟ୍ କରି ତା ରକ୍ତ ଚୁଡୁବୁଡୁ ସାର୍ଟକୁ ଆଣି ତୋ ହାତରେ ଧରିଦେବି। ଚିପୁଡ଼ି ଦବୁ, ଜୀବନ ସାରା ପାଦରେ ଅଳତା କରିକି ପିନ୍ଧିବୁ। ମୁଁ ତୋ କଥା ବୁଝିଲୁ, ତୋ ଦେହରେ ଗଙ୍ଗା ଜଳରେ ମୋ ଶୋଷ ମେଣ୍ଟେଇ ଦେ। ଆରେ।